ପ୍ରେମ କରି ଘର ଛାଡ଼ିଥିଲା ଝିଅ। ଆଜି ସେହି ଝିଅ ଫେରିଲା ସତ, କିନ୍ତୁ ଦେହରେ ନଥିଲା ଜୀବନ। ମା'ର ଆଖିରୁ ଲୁହ ଶୁଖୁନି, ଭଉଣୀର କଣ୍ଠ ଥରିଯାଉଛି। ମୋ ଝିଅ ନିଜେ ଜୀବନ ହାରିନି, ତାକୁ ମାରିଦିଆଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣି ନ୍ୟାୟ ପାଇଁ ବ୍ରହ୍ମପୁର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶୁଭଲକ୍ଷ୍ମୀ ସାହୁଙ୍କ ପରିବାର। ପ୍ରେମ ବିବାହର ମାତ୍ର ବର୍ଷକ ପରେ ଏହି ରହସ୍ୟମୟ ମୃତ୍ୟୁ ଅନେକ ପ୍ରଶ୍ନ ଛାଡ଼ିଦେଇଛି। ପ୍ରେମ ପାଇଁ ନିଜ ପରିବାରକୁ ଛାଡ଼ିଥିଲେ ଢେଙ୍କାନାଳର ଶୁଭଲକ୍ଷ୍ମୀ ସାହୁ। ସନ୍ଦୀପ ପଟ୍ଟନାୟକଙ୍କୁ ପ୍ରେମ ବିବାହ କରି ବ୍ରହ୍ମପୁରର ଗୋଲାପଲ୍ଲୀ ସାହିର ଏକ ଭଡ଼ା ଘରେ ନୂଆ ସଂସାର ଗଢ଼ିଥିଲେ। ସ୍ୱପ୍ନ ଥିଲା ସୁଖରେ ଘର କରିବେ, କିନ୍ତୁ ସେହି ସ୍ୱପ୍ନ ଭାଙ୍ଗିଗଲା ଗତ 25 ତାରିଖ ରାତିରେ। ପରଦିନ ସକାଳେ କାମାକ୍ଷାନଗରରେ ଥିବା ପରିବାର ପାଖକୁ ଆସିଲା ଝିଅର ମୃତ୍ୟୁ ଖବର। ଯେଉଁ ଝିଅ ଦିନେ ଘର ଛାଡ଼ିଥିଲା, ସେ ଆଉ କେବେ ବି ଜୀବନ୍ତ ଫେରିଲା ନାହିଁ।
ଝିଅଟି ଅଫିସରେ ଚାକିରି କରୁଥିଲା, OFDC ଅଫିସରେ ଫିଲ୍ଡ ଆସିଷ୍ଟାଣ୍ଟ ଥିଲା। ତାର ସନ୍ଦୀପ ପଟ୍ଟନାୟକ ନାମକ ଯୁବକ ତାକୁ ଭଲ ପାଇବା ମିଛ ଆସୁରାନ୍ସ ଦେଇକିରି ବାହାଘର ଇଏ କରିକି ତାକୁ ଆଣିକି ଏଠି ସବୁ ପଇସା ପତ୍ର ତାର ନେଇକି ତା ନାଁରେ ଲୋନ୍ ବକରା କରିକିରି EMI କରିକି ସବୁ ଜିନିଷପତ୍ର କିଣିକିରି ଏବେ 25 ତାରିଖ ଦିନ ତାକୁ ମାରି ଦେଇକି ଝୁଲେଇ ଦେଇଛି, ସୁଇସାଇଡ଼୍ ଆଖ୍ୟା ଦେଉଛି।
କୋଉଠି ହେଇଥିଲା ଘଟଣା?
ଘଟଣା ବ୍ରହ୍ମପୁର ଗୋଲାସାହିର ଘଟଣା।
ତାଙ୍କର କ'ଣ ବିବାହ କରିଥିଲେ ସେମାନେ?
କରିଥିଲେ ତାଙ୍କ ଗାଁରେ। ଆଜି ମୁଁ ଶୁଣିବାକୁ ପାଇଲି ଯେ ତାଙ୍କ ଗାଁରେ 15 ଜଣ ଲୋକ ଡାକିକି କ'ଣ ବିବାହ କରିଥିଲେ ବୋଲି।
ଆପଣ ଜାଣିନଥିଲେ ସେ ବାବଦରେ?
ନା, ଆପଣଙ୍କୁ ଆମକୁ କିଛି ଫୋନ୍ କରିନଥିଲା, କିଛି ନଥିଲା। ମଝିରେ ଦିନେ ମେ ମାସରେ ତା ବାପାଙ୍କୁ ଫୋନ୍ କଲା, ବାପା ଆସୁନ ଭୁବନେଶ୍ୱର ଆସ, ଇଏ ଆସ ସିଏ ଆସ, ମୋର ବାହାଘର ହେଇଛି, ମୋତେ ଅନାଥ ଭଳିଆ ଲାଗୁଛି, କେହି ତାଙ୍କର ଲୋକ ଥିଲେ ମୋର ନଥିଲେ। ଇଏ କହିଲେ କାରେ ତୁ କାହିଁ କହିଲୁନି? ଯଦି ସେମାନେ ତୋତେ ବାହାଘର କଲେ, ତୁ ତ କୌଣସି କଟଅଫ୍ କରିକି ଆମ ସହିତ ରହିଛୁ, କିଛି ତ କଥାବାର୍ତ୍ତା କରିନୁ, ମୋତେ କହିଥାନ୍ତୁ, ମୁଁ ଯାଇଥାନ୍ତି। ଆଉ ସେଇ ସମାଧାନ ପାଇଁ ତ ଏଇସବୁ ଭୁଲ ତମେ ମାନେ କରିଲ ବୋଲି ମୁଁ ଯାଇଥିଲି, ବୋଲେରୋ ନେଇକିରି ଆପାର୍ଟମେଣ୍ଟକୁ ଯାଇଥିଲି କିଛି ସମାଧାନ କରିବା, କିନ୍ତୁ ତା ବାପା ତ ଆମକୁ ଧରା ଛୁଆଁ ଦେଲେନି, ଘରୁ ବାହାର କରିଦେଲେ।
ଝିଅର ମୃତ୍ୟୁକୁ ନିଜେ ଜୀବନ ହାରିଛି ବୋଲି ମାନିବାକୁ ନାରାଜ ପରିବାର। ମାର ଦାବି, ଶୁଭଲକ୍ଷ୍ମୀ ନିଜେ ଜୀବନ ହାରି ନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ଭଉଣୀ ମଧ୍ୟ ସମାନ ଅଭିଯୋଗ ଆଣି କହିଛନ୍ତି, ସତ୍ୟ ସାମ୍ନାକୁ ଆସୁ ଓ ଦୋଷୀକୁ କଠୋର ଦଣ୍ଡ ମିଳୁ। ଆଖିରେ ଲୁହ, ଛାତିରେ କୋହ। ନ୍ୟାୟ ପାଇଁ ଏବେ ଏସପିଙ୍କ ଦ୍ୱାରସ୍ଥ ହୋଇଛି ପରିବାର।
ଆମେ ଆସିଥିଲୁ ଆଜ୍ଞା, ଆମକୁ ଖବର ମିଳିଲା, ଥାନାରୁ କଲ୍ ଆସିଲା 26 ତାରିଖ ଦିନ। ତାର ଡେଥ୍ ହେଇଛି 25 ତାରିଖ 8:41 PM ଯେଉଁଟା ଲେଖା ଅଛି ରିପୋର୍ଟରେ। ବାକି ତାର ଆମକୁ 26 ତାରିଖ ଦିନ ସକାଳ 9:30ରେ କଲ୍ ଆସିଥିଲା ଘରକୁ କି ଝିଅ ସୁଇସାଇଡ଼୍ କରିଛି ଆଉ ତାର ଡେଥ୍ ହେଇଯାଇଛି, ଆପଣ ଝିଅର ଆସି ତୁରନ୍ତ ଥାନାରେ ରିପୋର୍ଟ ଆମେ ଆସନ୍ତୁ। ସେଦିନ ସେମାନେ ଆସିକି ଏଫଆଇଆର୍ ଦେଇକି ଆମେ ଜାଣିଥିଲୁ କି ଆମ ଝିଅ କେବେ ବି ସୁଇସାଇଡ଼୍ କରିବନି, ସେ ସେମିତିଆ ଷ୍ଟ୍ରଙ୍ଗ ଝିଅ, ସେ କେବେ ବି କୌଣସି ହାଲତରେ କରିବନି। ଆମେ ଝିଅକୁ ନ ଦେଖି ମଧ୍ୟ ଏଇଟା ଜାଣିଥିଲୁ। ଆଉ ତାର ନିହାତି ଭାବରେ ଏମାନେ ହିଁ ତାକୁ ଫାଇନାନ୍ସିଆଲ, ଆମେ ଜାଣିଥିଲୁ ସେ ତାକୁ ଫାଇନାନ୍ସିଆଲି ବହୁତ ଏକ୍ସପ୍ଲୋଇଟ୍ କରୁଛନ୍ତି, ତା ମାନସିକ ନିର୍ଯାତନା ଦେଉଛନ୍ତି ତାକୁ। ଯେବେ ସେ ଇଭେନ୍ ଯେତେବେଳେ ଥିଲା ଟ୍ରେନିଂ ଇନଷ୍ଟିଚ୍ୟୁସନ, ସେବେ ବି ତାକୁ ବହୁତ ମାନେ ଇନଡିସିପ୍ଲିନ୍ ଆକ୍ଟ କରିବା ପାଇଁ ବାଧ୍ୟ କରିଛନ୍ତି। ତ ଏଭଳି ପରିସ୍ଥିତିରେ ଆମେ ଜାଣିଥିଲୁ କି ଏମାନେ ହିଁ ତାକୁ ମାରିଦେଇଛନ୍ତି, 100% ସିଓର ଏମାନେ ହିଁ ମାରିଛନ୍ତି। କାହିଁକିନା ଆମ ଝିଅ ସେମିତି ଝିଅ ହିଁ ନୁହଁ କି ସେ ମାରିବ। ମୁଁ କହୁନି ଆଜ୍ଞା, ଆମ କାମାକ୍ଷାନଗର ଯେଉଁ ଆମ କାମାକ୍ଷାନଗର ନା ସେ ଝିଅ ତାର ୱାର୍କ ପ୍ଲେସ୍ର ଯେଉଁ ତାର କଲିକ୍ ଅଛନ୍ତି, ତାର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ଆପଣ ମାନେ କାହାକୁ ବି ଉଠେଇ ନିଅନ୍ତୁ, କାହାକୁ ବି ପଚାରି ଦିଅନ୍ତୁ। ନାଇଁ, ସେ ଲଭ୍ ମ୍ୟାରେଜ୍ ତ ମୁଁ ଏଇଟା କହିବି ନାହିଁ, ଏଇଟା ତ ଫସେଇକି ନାହିଁ ତାକୁ ଗୋଟେ କରିଛନ୍ତି। ଏଇଟା ହେଲା ମେ 25ରେ ଆମକୁ ଗୋଟେ ଫଟୋ ପଠେଇଥିଲେ, ଯେଉଁଟାକି ମନ୍ଦିର ସାମ୍ନାରେ ସେମାନଙ୍କର ଗୋଟେ ସିନ୍ଦୁର ଲଗାବାଲା ଫଟୋ ପଠେଇ ଦେଇଥିଲେ କି ହଁ ଆମେ ମନ୍ଦିରରେ ବାହାଘର ହେଇଯାଇଛି ବୋଲି। ଆମ ପାଖରେ ସେତିକି ଇନଫର୍ମେସନ୍ ଥିଲା। ପରେ ଝିଅ ଆମକୁ କହିଥିଲା କି ମୋର ଏଇଠି ବାହାଘର କରିଛନ୍ତି। ବାପା କହିଲେ ଯଦି ତୋର ସେଇଠି ବାହାଘର ହେଇଥିଲା ଦେନ୍ ତୁ ମୋତେ ଆମକୁ ଇନଫର୍ମ କାହିଁ କଲୁନି? ନୋ ଆନ୍ସର। ୟୁଜୁଆଲି ଯେମିତିକି ସମ୍ପର୍କ ସାର୍ ଅକ୍ଟୋବର ମାସରେ ଜାଣିଲା ଝିଅ ଆମର କି ଗୋଟେ ନେଇବର ହିସାବରେ ଏମାନେ ଏମିତି ରୁହନ୍ତି ବୋଲି। ଏମିତି ନର୍ମାଲ ୱାକିଂରେ ମୋ ମା ଝିଅ ପାଖରେ ଥିଲା ସେଠି ଉତ୍ତରାରେ ହାଇଟେକ୍ ଆପାର୍ଟମେଣ୍ଟରେ ସେମାନେ ବି ରୁହନ୍ତି, ତା ମା ବାପା ଓଡ଼ିଶା ଭୁବନେଶ୍ୱରର। ତ ସେଇଠି ଝିଅ ଆମର ପୋଷ୍ଟିଂ ଥିଲା, ସେ ସେଠି ରହୁଥିଲା, ଏମାନେ ଥାର୍ଡ ଫ୍ଲୋରରେ ରହୁଥିଲେ, ଝିଅ ଆମର ଫାର୍ଷ୍ଟ ଫ୍ଲୋରରେ ରହୁଥିଲା। ମା ଆମର ଯାଇଥିଲା ସେ ସମୟରେ, ମା ଝିଅ ପାଖରେ ଥିଲା। ମା ତାର ୱାକ୍ କରିବା ପାଇଁ ଏମିତି ନର୍ମାଲ ଦେଖା ହେବାରେ ତାର ପ୍ୟାରେଣ୍ଟସ୍ଙ୍କ ସହିତ ମା ଫାର୍ଷ୍ଟ ଦେଖା ହେଇଥିଲା। ତ as a neighbour just hello hi bye, ଯେମିତି କ'ଣ ପରିସ୍ଥିତି କ'ଣ ଏମିତି ନର୍ମାଲ ଚିହ୍ନା ପରିଚୟ ହୋଇଥିଲା। ସେମାନେ ତାପରେ ସେଠୁ ଦେଖିଲେ କି ଆଚ୍ଛା ଇଏ ହେଉଛି ତାଙ୍କ ଝିଅ, ଇଏ ଏମିତି ଚାକିରି କରିଛି। ତେଣୁ ମା ପଳେଇ ଆସିଛି, ଦେନ୍ ତାକୁ ସେ କ୍ୟାପଚର ପୁରା କରିଛନ୍ତି କି। ମୁଁ ଦାବି ଏଇଟା ରଖୁଛି କି ତାର ହତ୍ୟାକାଣ୍ଡରେ ଯେଉଁମାନେ ଆକ୍ୟୁଜ୍ଡ, ଯେମିତିକି ଆପଣ ସେ ପିଲା, ସେ ତାର ବାପା, ତାର ମା, ତାର ନାନୀ, ତାର ଭେଣେଇ, ମାନେ ପୁଅର ନାନୀ ଆଣ୍ଡ ତା ଭେଣେଇ, ଆଉ ସେ ସନ୍ତୋଷ ପଟ୍ଟନାୟକ। ସନ୍ତୋଷ ପଟ୍ଟନାୟକ କିଏ? ସେ କୋଉଠୁ ଆସିଲା? ସେ କେମିତି ଆସିଲା? ସେ କେମିତି ଝିଅର ଡେଡ୍ ବଡିକୁ ନେଇକି ଆସିଲା? ସେ କିଏ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅନ୍ୟପଟେ ମାମଲାରେ ସ୍ୱାମୀ ସନ୍ଦୀପ ପଟ୍ଟନାୟକଙ୍କୁ ପୋଲିସ ଗିରଫ କରିସାରିଛି। ତଦନ୍ତ ଜାରି ରହିଛି। ବ୍ରହ୍ମପୁର ଏସ୍ପିଙ୍କ କହିବା ଅନୁଯାୟୀ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ତଦନ୍ତରେ ଯାହାଙ୍କ ସମ୍ପୃକ୍ତି ମିଳିବ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟେ ମହିଳା ଆମର ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀ ହିସାବରେ ଗୋଟେ ମହିଳା ରହୁଥିଲେ। ସେ ମହିଳାର ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କର ଡେଡ୍ ବଡି ମିଳିଥିଲା। ତାଙ୍କର ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ସେ ଡେଥ୍ ବୋଲି ଡିକ୍ଲେୟାର ହେଲା। ମହିଳାର ଘର ଲୋକ ଢେଙ୍କାନାଳରୁ ଆସିକି ସେମାନେ ଆମର ବୈଦ୍ୟନାଥପୁର ଥାନାରେ ରିପୋର୍ଟ ଦେଇଥିଲେ। ମର୍ଡର ଏବଂ ଡାଉରି ଟର୍ଚର ଅଭିଯୋଗରେ ଏଫଆଇଆର୍ ଦେଇଥିଲେ। ସେଇ ସବୁ ସେକ୍ସନରେ ଏଫଆଇଆର୍ ହେଇଛି। ସେ ସ୍ୱାମୀ ସେ ମଧ୍ୟ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇସାରିଛି। और ଯାହା ଜଣାପଡ଼ିଲା, ଏମାନେ ଗୋଟେ ବର୍ଷ ପୂର୍ବରୁ ଲଭ୍ ମ୍ୟାରେଜ୍ କରୁଥିଲେ ବୋଲି ତାଙ୍କର ଘର ଲୋକକୁ ମଧ୍ୟ କହୁଥିଲେ। और ତାପରେ ପରେ ସେମାନେ ମିଶିକି ଏଇ ବ୍ରହ୍ମପୁରରେ ଗୋଲାପାଲି ସାହିରେ ସେମାନେ ମିଶିକି ରହୁଥିଲେ ଗୋଟେ ବାଡ଼ା ଘରରେ। ସେଠି ଏ ଘଟଣାଟା ଘଟିଛି। ଆକ୍ୟୁଜ୍ଡ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ପ୍ରେମରେ ବାଛିଥିଲେ ନୂଆ ଜୀବନ, କିନ୍ତୁ ଭାଗ୍ୟ ଲେଖିଦେଲା ମୃତ୍ୟୁର କାହାଣୀ। ସତରେ ସେ ଜୀବନ ହାରିଛନ୍ତି ନା ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ? ଏହାର ଉତ୍ତର ଦେବ ପୋଲିସ ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ। କିନ୍ତୁ ସେ ପର୍ଯ୍ୟନ୍ତ ଜଣେ ମାର ଛାତିର କୋହ, ଆଉ ଜଣେ ଭଉଣୀର ନ୍ୟାୟ ପାଇଁ ଆକୁଳ ଡାକ, ଆଉ ଜଣେ ଝିଅର ଅକାଳ ମୃତ୍ୟୁର ବେଦନା ସମସ୍ତଙ୍କୁ ଭାବବିହ୍ୱଳ କରିଛି। ଏବେ ସମସ୍ତଙ୍କ ନଜର ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର ସତ୍ୟ କେବେ ସାମ୍ନାକୁ ଆସିବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।